ବାଲେଶ୍ୱର ଜିଲ୍ଲା ଭାରତ ଖାଦ୍ୟ ନିଗମ ବିଭାଗ ତରଫରୁ ସ୍କୁଲ ପିଲାମାନଙ୍କୁ ଚାଉଳର ଗୁଣବତ୍ତା ଓ ନକଲି ଚାଉଳ ଭାବି କିମ୍ବା ପ୍ଲାଷ୍ଟିକ ଚାଉଳ ଭାବି ନଷ୍ଟ କରନ୍ତୁ ନାହିଁ ବୋଲି ବିଭାଗୀୟ ଅଧିକାରୀ ନିବେଦନ କଲେ ଜନସାଧାରଣଙ୍କୁ। ତେଣୁ ଏହି କାର୍ଯ୍ୟକ୍ରମରେ ଚାଉଳ ବିଷୟରେ ବୁଝାଇବା ସହିତ ବୃକ୍ଷରୋପଣର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ବାଲେଶ୍ୱର ଜିଲ୍ଲା ଖାଦ୍ୟ ନିଗମ ବିଭାଗର ମୁଖ୍ୟ ବିକାଶ କୁମାର ରଘୁବଂଶୀ ଓ ଏଫ୍ସିଆଇର ସମସ୍ତ କାର୍ଯ୍ୟକର୍ତ୍ତା। ଏହି ସଚେତନତା କାର୍ଯ୍ୟକ୍ରମଟି ରୂପସା ସ୍ଥିତ ଏଫ୍ସିଆଇ ଗୋଦାମରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲ ପିଲା ଓ ତାଙ୍କର ଶିକ୍ଷକ ମଧ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର ଇଣ୍ଡିଆ।
बट क्योंकि हम लोग के यहाँ खान पान कुछ इस तरीके का है या फिर में कुपोषण की बहुत ज्यादा दिक्कत है, बहुत ही ज्यादा दिक्कत है। उसको दूर करने के लिए भारत सरकार ने क्या सोचा कि जो चावल हम लोग बांटते हैं, जो जैसे मैंने भी बताया था एनएफएसए के थ्रू राशन कार्ड, लेकिन उससे माल न्यूट्रिशन दूर नहीं हो रहा। तो अभी क्या होता है कि उसी चावल में एक एफआरके करते हैं, यानी कि कुछ ऐसे एक दो दाने डाल देते हैं हर 100 चावल में। अगर आप 1 किलो ले रहे हैं तो उसमें 100 ग्राम, जिसमें आयरन, फॉलिक एसिड, इस तरह के मिनरल्स और विटामिन पहले से ऐड कर दिए जाते हैं ज्यादा मात्रा में। और जब ये चावल आप लोग खाते हैं तो उससे आपके शरीर को ज्यादा ताकत मिलती है, आपके शरीर का डेवलपमेंट जो विकास होता है वो ज्यादा अच्छे तरीके से होता है।
ମାଧ୍ୟମରେ ଧାନକୁ କିଣିକି ପ୍ରୋକ୍ୟୁରମେଣ୍ଟ କରିକି ପୁଣି ଏଫସିଆଇ ଗୋଦାମକୁ ଆଣିକି ସେଠି ତାକୁ ଷ୍ଟୋରେଜ କରିକି କିଭଳି ତାର ଉନ୍ନତ ମାନ ଯାଞ୍ଚ କରି ପୁଣି ଆମର ଗରିବ ଲୋକମାନଙ୍କ ପାଖକୁ ଫେରି ଯାଉଛି। ତେଣୁ ମହାପ୍ରବନ୍ଧକ ସାର୍ ଏଠି କହିଲେ ଯେ ଭାରତ ସରକାର 30ରୁ 40 ଟଙ୍କା ଏ ବାବଦର ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମକୁ ଯେତେବେଳେ ମିଳୁଛୁ, ଆମେ ଯେତେବେଳେ ଆମର ବଣ୍ଟନ ବ୍ୟବସ୍ଥା ଦୋକାନରେ ପହଞ୍ଚୁଛେ, ସେତେବେଳେ ମାତ୍ର ଆମେ ଟଙ୍କେ କି 2 ଟଙ୍କା ଦେଉଛେ। ତେଣୁ ଏଠି ସରକାରଙ୍କର ବହୁତ ବଡ଼ ରାଜସ୍ୱ ଆମ ପାଇଁ ସେ ଖର୍ଚ୍ଚ କରୁଛୁ। ତେଣୁ ଆମେ ସମସ୍ତେ ଯେତେବେଳେ ପାଠ ପଢୁଛେ, ଆମେମାନେ ଛାତ୍ରଛାତ୍ରୀ, ଆମେମାନେ ଜାଣି ରଖିବା ଉଚିତ, ଆମେ ଯଦି ପାଠ ପଢୁଛେ, ଆମେ ଗୋଟେ ଭଲ କୃଷକ ଯଦି ହେବା, ତାହେଲେ ଆମେ ବି ଦେଶର ମେରୁଦଣ୍ଡ ହେବା।
ଦେବକାନ୍ତ ପଢ଼ିଆରୀ, AG3 depot.
ଯୋଉ ପିଲାମାନେ ଆମେ ଦେଖିବା ପାଇଁ ମିଳିଲା, କିଛି ସ୍କୁଲ ପିଲା ବି ଆସିଥିଲେ, କଣ ଆୱାରନେସ୍ କରାଗଲା?
ଆଜି ଆମର ପ୍ରୋଗ୍ରାମ ଥିଲା ଭାରତୀୟ ଖାଦ୍ୟ ନିଗମ ତରଫରୁ ରିଭାମ୍ପିଂ କ୍ୟାମ୍ପ ଗୋଟେ। ତା ଅର୍ଥ ହେଉଛି ଭାରତୀୟ ଖାଦ୍ୟ ନିଗମ କିପରି ଭାବରେ ଲୋକମାନଙ୍କ ପାଖରେ ଚାଉଳ ଗହମ ପହଞ୍ଚାଉଛି ଏବଂ ସେଥିରେ ଆମର ଗୋଟେ ରହୁଛି ଏଫ୍ଆର୍କେ ଚାଉଳ ଯୋଉଟା, ତା ବିଷୟରେ ଆମର ମହାପ୍ରବନ୍ଧକ ବିକାଶ ସାର୍ ପିଲାମାନଙ୍କୁ ଅବଗତ କରାଇଲେ ଏଫ୍ଆର୍କେ ଚାଉଳ ବିଷୟରେ। ସେ ଚାଉଳକୁ ସାଧାରଣ ଲୋକମାନେ ନ ଜାଣିପାରିକି ପାଣିରେ ଭାସମାନ ଅବସ୍ଥାରେ ଥିବା ସମୟରେ ସେଇଟାକୁ ଫୋପାଡ଼ି ଦେଉଛନ୍ତି। ତା ବିଷୟରେ ଜଣାଇଲେ ଏଫ୍ଆର୍କେ ଚାଉଳରେ କ'ଣ କ'ଣ ରହୁଛି, ଭିଟାମିନ୍ କ୍ୟାଲସିୟମ ଯୁକ୍ତ ଚାଉଳ। ସେ ମାନେ ନେକ୍ସଟ ସମୟରେ ସେମାନେ ପିଲାମାନେ ଯେଉଁ ଆସିଥିଲେ ସେମାନଙ୍କ ପରିବାରକୁ ଅବଗତ କରାଇବେ କି ଚାଉଳ କ୍ୟାଲସିୟମ ମିନେରାଲ ଯୁକ୍ତ ଚାଉଳ, ଏକୁ ନ ଫୋପାଡ଼ି ଆମେ ରୋଷେଇ କାର୍ଯ୍ୟରେ ଲଗାଇବା।